ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା, କିନ୍ତୁ ପ୍ରେମ ସମୟର ଭଲ ପାଇବାଟା, କିନ୍ତୁ ପ୍ରେମ ସମୟର ଭଲ ପାଇବାଟା ବାହାଘର ପରେ ରୁହେ ନା।
ୱେଟ୍ ପପିନା, ୱେଟ୍। କଣ କହିଲ?
ପ୍ରେମ ସମୟର ଭଲ ପାଇବାଟା ବାହାଘର ପରେ ରୁହେ ନା।
ହଁ, କାହିଁକି ରହେ ନା?
ତମେ ଜାଣିଥିବ?
ଭାଇ, କାହିଁକି ରହେ ନା? ମ୍ୟାଡମ କହିଗଲେ କି ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ ନା, ପ୍ରେମ ସମୟର ଭଲ ପାଇବାଟା ବାହା ହେଲା ପରେ ରହେ ନା। କିନ୍ତୁ ଗୋଟେ ବଢିଆ ପ୍ରଶ୍ନ, ରହେ ନା କାହିଁକି ରହେ ନା? କାହିଁକି ରହେ ନା ଜାଣିଛ?
ତମେ ଜାଣିଥିବ।
ଠିକ ଅଛି, ମୁଁ କହୁଛି, ଦୟାକରି ଟିକେ ଧ୍ୟାନ ଦିଅନ୍ତୁ ଭାଇ। ପ୍ରେମ ସମୟରେ ଅବିଆଡ଼ି ଝିଅ ବାପ ଧନ ଖର୍ଚ୍ଚ କରନ୍ତି। ଦୟାକରି ଧ୍ୟାନ ଦିଅନ୍ତୁ ଭାଇ, ପ୍ରେମ ସମୟରେ ଅବିଆଡ଼ି ଝିଅ ବାପ ଧନ ଖର୍ଚ୍ଚ କରନ୍ତି, ସେଇ ଝିଅ ଯେବେ ସ୍ତ୍ରୀ ହେଇଯାଏ ସ୍ୱାମୀ ପକେଟରୁ ସାରନ୍ତି।
ମିଛ, ମିଛ, ମିଛ। ତମେ ବୋଧେ ଜାଣ, ମାର୍କେଟ ଠାରୁ ମନ୍ଦିର ଯାଏ, ମାର୍କେଟ ଠାରୁ ମନ୍ଦିର ଯାଏ, ତମେ ଆମ ପଛରେ ଯାଉଛ ପଡ଼ି। କିନ୍ତୁ ମିଷ୍ଟର ସନ୍ତୋଷ, ଆମେ ହଉଛୁ ନାରୀ, ଆମେ ହଉଛୁ ନାରୀ, ସଂସ୍କୃତିକୁ ଜାବୁଡ଼ି ଧରୁ ପିନ୍ଧିଅଛୁ ଶାଢ଼ୀ।
ଠିକ ଅଛି ଭାଇ, ମ୍ୟାଡମ ବଢିଆ କଥା କହିଲେ, କିନ୍ତୁ ମ୍ୟାଡମ ଭୁଲି ଯାଉଛନ୍ତି ଆଜ୍ଞା, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଦେଲେଣି ଓଢଣୀ। ଆରେ ଭାଇ, ବିଦେଶିନୀ ମାନେ ଓଡ଼ିଶାକୁ ଆସି ମୁଣ୍ଡରେ ଦେଲେଣି ଓଢଣୀ, କିନ୍ତୁ ଓଡ଼ିଆଣୀ ମାନେ ଓଲ୍ଡ ଫ୍ୟାସନ ଭାବି ସେଇ ସବୁ ଭୁଲି ଗଲେଣି। ମୁଁ କହିବାର କଥା ଆଜ୍ଞା, ମଡର୍ଣ୍ଣ ଯୁଗର ନାରୀ ମାନେ ଏବେ ପିନ୍ଧିଲେଣି କାଡ଼େ ଶାଢୀ, ନାରୀର ଭୂଷଣ ଲଜ୍ଜାକୁ ସେ ଛାଡି ବୁଲନ୍ତି ଛାତିରୁ କାଢି। ଆଉ ଗୋଟିଏ କଥା ଶୁଣ, କମ୍ପାନୀ ତ ଦେଇଛି 12 ହାତ ଲୁଗା ନାରୀମାନଙ୍କ ଶରୀର ଲୁଚେଇବା ପାଇଁ, ଠିକ ନା ନାଇଁ ଭାଇ? ଠିକ ଟି ମ୍ୟାଡମ? କମ୍ପାନୀ ତ ଦେଇଛି 12 ହାତ ଲୁଗା ନାରୀମାନଙ୍କ ଶରୀର ଲୁଚେଇବା ପାଇଁ, କିନ୍ତୁ ଆଜିକାଲି ଝିଅମାନେ ସେଇ ଶାଢୀକୁ ପିନ୍ଧନ୍ତି ଏତେ ପେଟ ଦେଖେଇ କଣ ପାଇଁ?
ଏଇ, ତମେ ବୋଧେ ଭୁଲି ଯାଇଛ, କପଡ଼ା ବଞ୍ଚାଅ ବିଦ୍ୟୁତ ବଞ୍ଚାଅ, କପଡ଼ା ବଞ୍ଚାଅ ବିଦ୍ୟୁତ ବଞ୍ଚାଅ କହୁଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, କପଡ଼ା ବଞ୍ଚିଲେ ଗରିବ ବଞ୍ଚିବ, ଦୁଃଖ ହେଇଯିବ ଦୂର।
ସେଇଥିପାଇଁ କଥାରେ ଅଛି ଆଜ୍ଞା, 12 ହାତ ଶାଢୀ ନାରୀ ଭୁଲିଗଲେ ଡ୍ରେସ ପିନ୍ଧିଲେ ଛୋଟ। ଆରେ ଭାଇ, 12 ହାତ ଶାଢୀ ନାରୀ ଭୁଲିଗଲେ ଡ୍ରେସ ପିନ୍ଧିଲେ ଛୋଟ, କପଡ଼ା ବଞ୍ଚାଅ ପ୍ରଚାର କରିଲେ ବୁଲି ଦେଖେଇଲେ ପେଟ।